ଗୋଟେ ପଟେ ପୋଲିସ କଡ଼ା ଚେତାବନୀ ଦେଉଛି ଏବଂ ଆକ୍ସନ ମଧ୍ୟ ହେଇଛି। ଗତକାଲି ଏନକାଉଣ୍ଟର ହେଇଛି। ଏଇ ଏନକାଉଣ୍ଟରରେ ଦୁଇ ଜଣ ଡକାୟତକୁ ଘାଇଲା ହେଇଛନ୍ତି। ଦୁଇ ଜଣ ହେଉଛନ୍ତି ବିହାର, ଯେଉଁମାନେ ଆସି ଲୁଟ୍ କରୁଥିଲେ। ଏପଟେ ପୁଣି ଥରେ ଆଉ ଏକ ଛିନତାଇ, ଆଉ ଏକ ଲୁଟ୍ର ଅଭିଯୋଗ ଆସୁଛି ସେଇ ସମାନ ଅଞ୍ଚଳରୁ, ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ। ତେବେ ଗୋଟେ ପଟେ ପୋଲିସ ଅପରାଧୀମାନଙ୍କୁ ଚେତାବନୀ ଦେଉଛି ଏବଂ ନିଜେ ପୋଲିସ କମିଶନର କହୁଛନ୍ତି କି ପୋଲିସକୁ ଆଉ ଫ୍ଲାୱାର ଭାବନ୍ତୁନି, ପୋଲିସ ଏବେ ଫାୟାର, ପୋଲିସ ଆକ୍ସନ ବି ନେବ। ସେପଟେ ଫାୟାରକୁ ବି ଆଉ ଖାତିର କରୁନାହାନ୍ତି ଲୁଟେରା। ସେଇଥିପାଇଁ ପୁଣି ଏକ ଅଭିଯୋଗ ଆସିଛି, ପୁଣି ଏକ ଲୁଟ୍ ହୋଇଛି।
ଗୋଟିଏ ପଟେ ବିହାରୀ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରି ବାହା ବାହା ନେଉଥିବା କମିଶନରେଟ୍ ପୋଲିସକୁ ପୁଣି ଲୁଟେରା ଚ୍ୟାଲେଞ୍ଜ ଦେଇଛନ୍ତି। ଗତକାଲି ରାତିରେ ସାଇ ମନ୍ଦିର ନିକଟରେ ଜଣେ ବ୍ୟକ୍ତିଙ୍କ ପାଖରୁ ସୁନା ଚେନ୍ ଲୁଟ୍ କରିଛନ୍ତି। ପୁରା ଘଟଣା କ'ଣ ଥିଲା, ସେ ନେଇ ଅଧିକ ଆଲୋଚନା କରିବା। ଗତକାଲି ରାତିରେ କେଉଁ ସମୟରେ ଘଟଣା ଘଟିଲା ଏବଂ ସେ ସମୟରେ ଚିତ୍ର କେମିତି ଥିଲା?
କାଲି ଆକ୍ଚୁଆଲି 8:30ରେ ମୁଁ ଅଫିସ୍ ବନ୍ଦ କଲି। ମୋ ଟାଇମିଂ ହେଉଛି 8:30 ଅଫିସ୍ ବନ୍ଦ କରିବା। ମୁଁ 8:30 ମଧ୍ୟ ଅଫିସ୍ ବନ୍ଦ କଲି। 8:30 ଅଫିସ୍ ବନ୍ଦ କରି 8:45 ସୁଦ୍ଧା ମୋ ଘରେ ମୁଁ ପହଞ୍ଚେ। କାଲି ପହଞ୍ଚିଲା ଆସିକି ମାନେ ଆମେ ଯେଉଁ ଅଫିସ୍ ବନ୍ଦ କରି ଏନ୍ଏଚ୍ରେ ପୁରୀ ବାଇପାସ୍ ମୋ ରେଗୁଲାର ବାଟ, ତ ସେଇ ବାଟରେ ମୁଁ ଫେରୁଛି। ସେଇଠି ତ ଲାଇଟ୍ ଆପଣ ଜାଣିଥିବେ, ପୁରୀ ଏନ୍ଏଚ୍ରେ ଲାଇଟ୍ ମାନେ ଅଧା ଟାଇମ୍ ଜଳେ, ଅଧା ଟାଇମ୍ ବନ୍ଦ ରୁହେ ସବୁବେଳେ। ମାନେ ସବୁବେଳେ କୌଣସି ଲାଇଟ୍ ଜଳେନି, ଅଧା ଟାଇମ୍ ଲାଇଟ୍ ଜଳୁଥିବ, ଅଧା ଲାଇଟ୍ ବନ୍ଦ ହେଇଥିବ। ତ ସେଇ ସମୟରେ ଫେରିଲା ସମୟରେ ମୋ ପୁଅ ସ୍କୁଟି ଚଲାଉଛି, ମୁଁ ବସିଛି ଠିକ୍ 8:40।